ଆମ ରାଜ୍ୟରେ ଜଳ ସମ୍ପଦର ଅଭାବ ନାହିଁ। ଏଠାରେ ଭିନ୍ନ ସ୍ଥାନରେ ମଧୁର ଜଳ ଓ ଖାରି ପାଣିରେ ମାଛ ଚାଷ ହୋଇଆସୁଛି। ସେଥିମଧ୍ୟରୁ ଏସିଆ ମହାଦେଶର ସର୍ବବୃହତ ହ୍ରଦ ଚିଲିକା ହେଉଛି ଅନ୍ୟତମ। ତେବେ ଏହାର ଖାରି ପାଣି ବହୁ ପ୍ରଜାତିର ମାଛ ଏବଂ ଜଳଜୀବଙ୍କ ପାଇଁ ଏକ ଅନୁକୂଳ ପରିବେଶ। ତେବେ ମଧୁର ଜଳରେ ଖଇଙ୍ଗା ମାଛ ଯାଆଁଳା ଓ ଉତ୍ପାଦନ ହୋଇନଥିବା ବେଳେ ଚିଲିକା ହ୍ରଦ ହୋଇଛି ଖଇଙ୍ଗା ମାଛ ହବ୍ ଭାବେ ପରିଚିତ। ଜିଲ୍ଲା ମାଛ ମତ୍ସ୍ୟ ସମ୍ପଦ ବିଭାଗ ଅଧିକାରୀ ଶଶାଙ୍କ ସାହୁଙ୍କ ସୂଚନା ଅନୁଯାୟୀ, ଚିଲିକା ହ୍ରଦରେ ଖଇଙ୍ଗା ମାଛ ପ୍ରତି ମାସରେ ଅତି କମ୍ରେ ଏଠାକାର ଚାଷୀ ଏହି ମାଛରେ କିଲୋ ପ୍ରତି 400 ଟଙ୍କା ଅଧିକରେ ବିକ୍ରି କରିଥାନ୍ତି। ଏ ପ୍ରକାର ମାଛ ଚିଲିକା ହ୍ରଦ ଉପକୂଳ ଅଞ୍ଚଳ ବାଲୁଗାଁ, ସାତପଡ଼ା, କାଳୁପଡ଼ା, ସୋରଣ ଅଞ୍ଚଳରେ ବହୁଳ ପରିମାଣରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଖାଲି ମାଛ ନୁହେଁ, ବରଂ ଏହାକୁ ଶୁଖୁଆ କରି ଏଠାରେ ମାଛ ଧରାଳିମାନେ ପ୍ରତ୍ୟେକ ଦିନ ସକାଳେ ପସରା ମେଲାଇ ବସିବା ଦେଖାଯାଉଛି। କିନ୍ତୁ ଏଠାରେ ମାଛ ଏବଂ ଶୁଖୁଆ ବେପାରୀଙ୍କ ଠାରୁ ଖଇଙ୍ଗା ମାଛ ନେବାକୁ ସ୍ଥାନୀୟ ଲୋକମାନେ ବେଶ ଭିଡ଼ ଜମାଇବା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ବାଲୁଗାଁର ମାଛ ବଜାରରେ ଖଇଙ୍ଗା ମାଛ ମଞ୍ଜି ବିକ୍ରି ହେବା ଦେଖାଯାଉଛି। ମାତ୍ର ଏହାର ମୂଲ୍ୟ ଯିଏ ଶୁଣୁଛି ତାର ହୋସ୍ ଉଡ଼ିଯାଉଛି ଆଜ୍ଞା। କାରଣ ମାଛଠାରୁ ମଞ୍ଜି ଦାମ ଚାରିଗୁଣ ଅଧିକ ଟଙ୍କା ହେବା ଫଳରେ ସ୍ଥାନୀୟ ଲୋକମାନେ ମଞ୍ଜି ନେଉନଥିବା ବେପାରୀ ପ୍ରକାଶ କରିଛନ୍ତି। ତେବେ ଖଇଙ୍ଗା ମାଛ ମଞ୍ଜି ବେପାରୀ ଗୋଦାବରୀ ବେହେରାଙ୍କ କହିବା ଅନୁଯାୟୀ, ଗୋଟିଏ ଖଇଙ୍ଗା ମାଛରୁ ଅତି ବେଶୀରେ 50ରୁ 100 ଗ୍ରାମ ମଞ୍ଜି ବାହାରିଥାଏ। ଏହି ମଞ୍ଜିକୁ ଲୁଣ ପକାଇ ଭଲ ଭାବରେ ଖରା ଦେବା ସହ ତାକୁ ବିକ୍ରି କରିଥାନ୍ତି। ଏହା କିଲୋ ପ୍ରତି 2000ରୁ 2200 ଟଙ୍କା ବିକ୍ରି କରିଥାନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ମାତ୍ର ଏତେ ଟଙ୍କାରେ ମଞ୍ଜି ନେବା ଲୋକ ଆମ ସ୍ଥାନୀୟ ଅଞ୍ଚଳରେ ବହୁତ କମ୍ ଥିବା କହିଛନ୍ତି ସେ। ତେବେ ବିଶେଷ କରି ଖଇଙ୍ଗା ମାଛ ମଞ୍ଜି ପୁରୀରେ ଅଧିକ ଚାହିଦା ରହିଥିବା ବ୍ୟବସାୟୀ କହିଛନ୍ତି। ଆଉ ପୁରୀକୁ ଅଧିକ ମାତ୍ରାରେ ବିଦେଶୀ ପର୍ଯ୍ୟଟକ ଆସୁଥିବାରୁ ଏହାର ବେଶୀ ଚାହିଦା ଥିବା ସେ କହିଛନ୍ତି। ପର୍ଯ୍ୟଟକମାନେ ଫାଷ୍ଟଫୁଡ୍ ଖାଦ୍ୟ ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି। ତେଣୁ ବଡ଼ ବଡ଼ ତାରକା ହୋଟେଲରେ ମାଛ ମଞ୍ଜି ଫାଷ୍ଟଫୁଡ୍ ଖାଦ୍ୟ ଖାଇବାକୁ ବିଦେଶୀ ପର୍ଯ୍ୟଟକମାନଙ୍କ ପସନ୍ଦ ଥିବା ଜଣାପଡ଼ିଛି। Bureau report, J news.